ପୁରୀର ବାଉଳି ମଠ ବାଲିସାହିର ଉଆଁସ ଦାଣ୍ଡ ଦେଇ ସ୍ୱର୍ଗଦ୍ୱାର ରାସ୍ତାରେ ଗଲେ ବାମ ପାର୍ଶ୍ୱରେ ପଡ଼ିଥାଏ ଉଦାସୀ ସମ୍ପ୍ରଦାୟର ଏହି ବାଉଳି ମଠ। ଶ୍ରୀକ୍ଷେତ୍ର ଓ ଜଗନ୍ନାଥ ମନ୍ଦିରକୁ ବହୁ ସମୟରେ ବହୁ ମହାପୁରୁଷଙ୍କର ଆଗମନ କଥା ଆମେ ଜାଣିଛେ। ହେଲେ ସନ୍ଥ କବୀର ଆସି ଯେଉଁଠାରେ ରହିଥିଲେ ତାହା ହେଉଛି ଏହି କବୀର ଚୌରା ମଠ। ଶିଖ ଧର୍ମର ପ୍ରବର୍ତ୍ତକ ଗୁରୁ ନାନକ ତାଙ୍କର ପ୍ରଥମ ଉଦାସୀ ସମୟରେ ପୁରୀରେ ପହଞ୍ଚିଥିଲେ। ପୁରୀ ରହଣି ସମୟରେ ସେ ସମୁଦ୍ର କୂଳରେ ଏହି ସ୍ଥାନରେ ଅବସ୍ଥାନ କରୁଥିବା ଜଣାଯାଏ। ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ହେବା ସହିତ ସେ ହିଁ ନିରାକାର ବୋଲି ହୃଦୟଙ୍ଗମ କରିଥିଲେ। ତେବେ ମଠ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହି ମଠର ବିଶେଷତ୍ୱ କ'ଣ ରହିଛି, ପରମ୍ପରା କ'ଣ ରହିଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ପ୍ରତ୍ୟେକ ଦିନ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶ୍ରୀକ୍ଷେତ୍ର ମଠ ମନ୍ଦିର ଏବଂ ଶ୍ରୀମନ୍ଦିର ଅନେକ ଯାନିଯାତ୍ରା ସମ୍ପର୍କରେ ଯେତେବେଳେ ଅବଲୋକନ କରୁଛେ, ଆଜି ଆମେ ଅଛେ ଉଦାସୀନ ସମ୍ପ୍ରଦାୟର ଯେଉଁ ରହିଛି ବାଉଳି ମଠ ରହିଛି, ଯାହା ସ୍ୱର୍ଗଦ୍ୱାର ନିକଟରେ ଅବସ୍ଥାନ କରିଛନ୍ତି। ଏବଂ ବାଉଳି ମଠରେ ଯେତେବେଳେ ପତିତ ପାବନ ସେଠି ପୂଜା ପାଉଥିବା ବେଳେ ଯେଉଁ ଉଦାସୀନ ସମ୍ପ୍ରଦାୟର ଗାଦି ରହିଛି ସେଠି ମଧ୍ୟ ପୂଜା ପାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଗୋଟେ ଭାଇ ବୋହୂ ଦେଢ଼ଶୁର କୂଅ ଅଛି, ଏଇ କୂଅ ରହିଛି। ଦେଖନ୍ତୁ, ବିଶେଷ ଭାବେ ଇଏ ଗୋଟେ ତାର ପୌରାଣିକ ତଥ୍ୟ ରହିଛି ଏ କୂଅର। ଏବଂ ସିଧାସଳଖ ଏ କ'ଣ ପୌରାଣିକ ତଥ୍ୟ ରହିଛି, ଏଇ ଯେଉଁ ବାଉଳି ମଠର କ'ଣ କ'ଣ ରହିଛି ଏବଂ ସେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଯିଏକି ସୌମ୍ୟକାନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ। ସୌମ୍ୟ, ବିଶେଷ ଭାବେ ଆମେ ଦେଖୁଥିଲେ ଇଏ ଗୋଟେ ବାଉଳି ସମ୍ପ୍ରଦାୟର ରହିଛି, ଉଦାସୀନ ସମ୍ପ୍ରଦାୟର ବାଉଳି ମଠ ରହିଛି ଏବଂ ଏଠି ଯେଉଁ ଭାଇ ବୋହୂ ଦେଢ଼ଶୁର କୂଅ ରହିଛି ଏବଂ ୟାର ବିଶେଷତ୍ୱ କ'ଣ ରହିଛି?
ଜୟ ଜଗନ୍ନାଥ। ଗୁରୁ ନାନକ ଯେତେବେଳେ ଆସିଥିଲେ, ସେ ହେଉଛନ୍ତି ନିରାକାର, ସବୁ ନିରାକାରବାଦୀ। ସେ ସଦା ସର୍ବଦା ନିରାକାରଙ୍କୁ ସ୍ମରଣ କରି ସଦା ସର୍ବଦା ତାଙ୍କର ଚିନ୍ତା ଚେତନା ରହିଥାଏ। ଯେତେବେଳେ ପୁରୀକୁ ଆଗମନ କରିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବାରଣ କରିଛନ୍ତି। ଯେହେତୁ ବାରଣ କରିବା ପରେ ପରେ ସେ ମଧ୍ୟ ବିଷାଦଗ୍ରସ୍ତ ହୋଇ ଏଠାରେ ଆସି ପହଞ୍ଚିଥିଲେ, ଯାହାକି ପୌରାଣିକ ତଥ୍ୟ ଅନୁସାରେ ଯାହା ମିଳିଥାଏ, ମହାପ୍ରଭୁଙ୍କର ଏଠାରେ ଭଜନ ଆରମ୍ଭ କରିଥିଲେ। ତାଙ୍କର ସମସ୍ତ ସଖା, ସମସ୍ତ ବନ୍ଧୁଗଣ, ତାଙ୍କର ସମସ୍ତ ଭକ୍ତମାନଙ୍କୁ ଧରି ସେଠାରେ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ପରେ ପରେ ସେଠାରେ ଏଇଠାକୁ ହିଁ ମହାପ୍ରଭୁ ନିଜେ ଆସିଥିଲେ। ପ୍ରଥମେ ଜଗନ୍ନାଥ ଆସିଥିଲେ। ଜଗନ୍ନାଥ ଆସିବା ପରେ ପରେ ସେଠାରେ ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ବିଭ୍ରାନ୍ତ ହୋଇଥିଲା, ଯେ କି ମହାପ୍ରଭୁଙ୍କର ଭୋଜନ ହେଇନଥିଲା। ମହାପ୍ରଭୁ କେବଳ ଭୋଜନ ହେଇନଥିଲା, ତା ଦେହରେ ଦର୍ପଣରେ ମଧ୍ୟ ମହାପ୍ରଭୁ ଦେଖାଯାଇନଥିଲେ। ତାପରେ କ'ଣ କଲେ ନା, ମହାପ୍ରଭୁ ବଡ଼ ବାଡ଼ ପଚାରୁଛନ୍ତି, ଆପଣ କୁଆଡ଼େ ଯାଇଥିଲେ କି, ଆପଣଙ୍କର ଭୋଜନ ବି ନ କରି କୁଆଡ଼େ ଯାଇଥିଲେ? ସେତେବେଳେ ମହାପ୍ରଭୁ କହୁଥିଲେ, ମୁଁ ସେଇ ଜଣେ ଆସିଛନ୍ତି ସାଧୁ, ଅନେକ ପ୍ରକାର ଭଜନ କରୁଛନ୍ତି, ଏ ଦିବ୍ୟ ଭାବରେ ଭଜନ କରୁଛନ୍ତି, ସେଇ ଭଜନକୁ ଶ୍ରବଣ କରିବାକୁ ଯାଇଥିଲି। କହିଲେ ଆମକୁ ନେଲେନି। ତାପରେ ମହାପ୍ରଭୁଙ୍କର ସହିତ ମଧ୍ୟ ବଡ଼ବାଡ଼ ସାମନ୍ତ ଆସିଥିଲେ, ବଳଭଦ୍ର ଆସିଥିଲେ, ତାଙ୍କ ସହିତ ସୁଭଦ୍ରା ମଧ୍ୟ ଆସିଥିଲେ। ତା ପରଦିନ ମହାପ୍ରଭୁଙ୍କୁ ପଚରାଗଲା, ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ କହିଲେ, ଆପଣ କେଉଁଠାକୁ ଯାଉଛନ୍ତି, ଆମକୁ ନେଉନାହାନ୍ତି? ସେତେବେଳେ ମଧ୍ୟ ମହାଲକ୍ଷ୍ମୀ ଆସିଥିଲେ। ମହାଲକ୍ଷ୍ମୀ ଆସିଲା ପରେ ଭଜନ କୀର୍ତ୍ତନ ଯେତେବେଳେ ଶୁଣିଛନ୍ତି, ସେତେବେଳେ ରାଜା ଆସିଛନ୍ତି, କହିଛନ୍ତି, ଆଏ ଯେଉଁଠି ମହାପ୍ରଭୁ ଅଛନ୍ତି, ଯେଉଁଠି ବଡ଼ ଭାଇ ଅଛନ୍ତି, ସେଇଠାରେ ମଧ୍ୟ ସୁଭଦ୍ରା ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ମହାଲକ୍ଷ୍ମୀ ବସିଛନ୍ତି, ସେଠାରେ କିପରି ଭାବରେ ବସିଛନ୍ତି, କିପରି ଭାବରେ କଥା ଶ୍ରବଣ କରୁଛନ୍ତି। ଦେଖିଲା ବେଳକୁ ମହାପ୍ରଭୁ କ'ଣ ବସିଛନ୍ତି, କୂଅର ଉପରେ ବସିଛନ୍ତି। ମହାଲକ୍ଷ୍ମୀ କ'ଣ କରିଛନ୍ତି, ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୂଅ ଉପରେ ବସିଛନ୍ତି, ଆଉ କୂଅ ଭିତରେ ମହାଲକ୍ଷ୍ମୀ ବସିଛନ୍ତି। ସେଇଥିପାଇଁ ଭାଇ ଏପଟେ, ଦେଢ଼ଶୁର ଏପଟେ ଅଛନ୍ତି, ଭାଇ ବୋହୂ ଭିତରେ ଅଛନ୍ତି। ସେଇଥିପାଇଁ କୂଅର ନାମ ଭାଇ ବୋହୂ ଦେଢ଼ଶୁର ବୋଲି କୁହାଯାଇଥାଏ। ଦେଢ଼ଶୁର ଭାଇ ବୋହୂ କୂଅ ବୋଲି ନାମରେ ନାମାଙ୍କିତ କରାଯାଇଛି। କିନ୍ତୁ ଏଠାରେ ଯେତେବେଳେ କବୀର ଆସିଥିଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିସ୍ତୃତ ଭାବରେ ଏଇଠାରେ ହିଁ ଜୀବନଯାପନ କରିଛନ୍ତି। ଏଠାରେ 150 ବର୍ଷ ମଧ୍ୟ ଏଠାରେ ରହିବାର କଥା ଆସିଥାଏ।
କୁହାଯାଉଛି 500 ବର୍ଷର ମଠ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଭକ୍ତ ହିସାବରେ ଯେତେବେଳେ ଆସିଥିଲେ, ଏଇଠାରେ ମଧ୍ୟ
ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ଏଇ ବାଉଳି ସମ୍ପ୍ରଦାୟର ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। आप यहाँ जो दर्शन कर रहे हैं, क्या बताएंगे? ये रोज ये दर्शन कर रहे हैं आप, थोड़ा आपको हम बताएंगे कैसे जो रोज रोज क्या करते हैं आप बताओ।
वाहिगुरु जी का खालसा, वाहिगुरु जी की फतेह। ये बावली साहब गुरुद्वारा है। भाई मुकेश सिंह सेवादार इतने बाबा जी शमशेर सिंह सेवा चला रहे सच्चे पातशाह जी। उनादे सुबह शाम पाठ भजन कीर्तन होते हैं, अरदास वगैरह होती है। ये 500 साल पुरानी जगह है। गुरु नानक देव जी आए थे। इतने खारा पानी थे, अपने चरण छू के मीठा पानी काढ़े सारे संगत जी वास्ते।
बावली मठ है ये।
ନିଶ୍ଚୟ ଆଲୋଚନା କରିଥିଲେ ଯେ ସୌମ୍ୟକାନ୍ତ ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର କହିବା କଥା, ପ୍ରତ୍ୟେକ ଦିନ ଏଠି ଦର୍ଶନ କରନ୍ତି ଏବଂ ଏ ଯାହା ନୀତିକାନ୍ତି ମଧ୍ୟ ଏଠି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଦେଖନ୍ତୁ, ଏଇଠି ମଧ୍ୟ ପତିତ ପାବନ ଅଛନ୍ତି ଏବଂ ପତିତ ପାବନକୁ ମଧ୍ୟ ଏଠି ପୂଜାର୍ଚ୍ଚନା କରାଯାଉଛି। ଇଏ ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଉଛି।
1510 ଖ୍ରୀଷ୍ଟାବ୍ଦୀରେ ମହାପ୍ରଭୁଙ୍କର ଏଠାରେ ବାଉଳି ମଠର ପ୍ରସ୍ତୁତ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ହେଉଛନ୍ତି ପତିତ ପାବନ ହେଉଛନ୍ତି ଶ୍ରେଷ୍ଠ, କାହିଁକିନା ପତିତାନାମ ପାବନେଭ୍ୟୋ, ମହାପ୍ରଭୁଙ୍କର ସେଇ ପତିତ ପାବନ। ସେଠାରେ ମଧ୍ୟ ଦୁଇଟି ମଠ ମହାପ୍ରଭୁଙ୍କର, ଯେ କି ନାନକଙ୍କର ବା ଗୁରୁ ନାନକଙ୍କର ବିସ୍ତୃତ ଭାବରେ ରହିଛି। ଗୋଟିଏ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ମନ୍ଦିର ଆଗରେ, ଆଉ ଗୋଟିଏ ଏଠାରେ ସ୍ୱର୍ଗଦ୍ୱାର ଯିବା ବାଟରେ ବାଉଳି ମଠ ମଧ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ଭକ୍ତଙ୍କର ଆପଣ ଦେଖୁଛନ୍ତି ପତିତ ପାବନ, ଇଏ ହେଉଛନ୍ତି ପତିତ ପାବନ, ସମସ୍ତଙ୍କୁ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ବିଗ୍ରହ ଆରତି କରାଯାଉଛି। ଏଠାରେ ମଧ୍ୟ ସେପରି ଭାବରେ ଦେଖୁଥିଲେ ଗୁରୁ ଗାଦି ମଧ୍ୟ ରଖାଯାଇଛି। ଯେପରି ଭାବରେ ପଞ୍ଜାବ ଗଲେ ଗୁରୁ ଗାଦି ମଧ୍ୟ ରଖାଯାଇଛି, ସେଇଭଳି ଭାବରେ ଏଠାରେ ଜଗନ୍ନାଥ ଅଛନ୍ତି ଆଉ ଗୁରୁ ଅଛନ୍ତି। ଇଏ ହେଉଛନ୍ତି ଗୁରୁ ଆଉ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଭାବରେ ଏକୈକ। ଯିଏ ହେଉଛନ୍ତି ଗୁରୁ ସେ ହେଉଛନ୍ତି ବିଷ୍ଣୁ। ଏଇଭଳି ଭାବରେ ଭାବନା ରଖି ଗୋଟିଏ ପାଖରେ ବିଷ୍ଣୁ ଦେବତା ପତିତ ପାବନ ଅଛନ୍ତି, ଗୋଟିଏ ପାଖରେ ମଧ୍ୟ ମହାପ୍ରଭୁଙ୍କର ସେଇ ଗୁରୁ ହିସାବରେ ମଧ୍ୟ ନାନକ ନିଜେ ମଧ୍ୟ ଉପସ୍ଥିତ ରହି ତାଙ୍କର ସେଠାରେ ମଧ୍ୟ ପଦଚିହ୍ନ ପୂଜା ପାଉଛି। ତାଙ୍କର ସମାଧିର କିଛି ଅଂଶ ମଧ୍ୟ ରଖାଯାଇ ମଧ୍ୟ ପୂଜା ପାଉଛନ୍ତି। ଏଇଭଳି ଭାବରେ ଭକ୍ତ ଆଉ ଭଗବାନଙ୍କର ଏକ ମିଳନ ସ୍ଥଳୀ ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି ଏଇ ହେଉଛନ୍ତି ବାଉଳି ମଠ। ଇଏ ବାଉଳା ସମ୍ପ୍ରଦାୟ କେବଳ ମହାପ୍ରଭୁଙ୍କୁ ଭଜନ ବିନା ଆଉ କିଛି ଜାଣନ୍ତି ନାହିଁ। ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ସ୍ମରଣାତୀତ ସବୁବେଳେ ସ୍ମରଣ କରିଥାନ୍ତି। ସେ ହେଉଛନ୍ତି ମହାପ୍ରଭୁଙ୍କର ଏଇ ସମ୍ପ୍ରଦାୟକୁ ଯିଏ ମଧ୍ୟ ଆସିଥାଏ, ସେ କେବଳ ମହାପ୍ରଭୁଙ୍କର ଚିନ୍ତନ ଚେତନାରେ ହିଁ ବୁଡ଼ି ରହିଥାଏ। ଆଉ ମହାପ୍ରଭୁଙ୍କର ଏଇ ଭାଇ ବୋଉ ଦେଢ଼ଶୁର କୂଅ ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପରମ୍ପରା ବହନ କରିଛି, ଯେଉଁଠାରେ ମହାପ୍ରଭୁ କ'ଣ ଆସନ୍ତି, ନାରାୟଣ ବିଜେ କେବଳ ଅମାବାସ୍ୟାରେ ହୁଅନ୍ତି, କିନ୍ତୁ ଅସମୟରେ ମଧ୍ୟ ଭକ୍ତଙ୍କର ଭାବ ସହିତ ଭକ୍ତଙ୍କର ମଧ୍ୟ ସେଇ କଥାକୁ ଶୁଣିବା ପାଇଁ, ଭକ୍ତଙ୍କର ସେଇ ଗାନ ଶୁଣିବା ପାଇଁ ମଧ୍ୟ ଆସିଯାଇଥିଲେ। ସେଇ ଆସିଥିବା ଦ୍ୱାରା ଯେଉଁଠାରେ ଭାଇ ଥିଲେ, ଭାଇ ବୋହୂ ମଧ୍ୟ ଥିଲେ, ସେଥିପାଇଁ ସେଇ କୂଅର ନାମ ଭାଇ ବୋହୂ ଦେଢ଼ଶୁର କୂଅ ନାମରେ ନାମାଙ୍କିତ।
କୁହାଯାଏ ଅନେକ ସମ୍ପ୍ରଦାୟର ମଠବାଡ଼ି ଗଢ଼ି ଉଠିଛି, ତାର ଭିତରୁ ଏଇ ଯେଉଁ ଉଦାସୀନ ସମ୍ପ୍ରଦାୟ, ଏବଂ ଆମେ ଦେଖିଛୁ ଉଦାସୀନ ସମ୍ପ୍ରଦାୟର ମଧ୍ୟ ମଙ୍ଗୁ ମଠ ମଧ୍ୟ ରହିଛି ଏବଂ ଇଏ ମଧ୍ୟ ବାଉଳି ମଠ ରହିଛି। ଏଭଳି ଅନେକ ମଠ ରହିଛି ଉଦାସୀନ ସମ୍ପ୍ରଦାୟର ଏବଂ ବିଶେଷ କରି କୁହାଯାଏ ପଞ୍ଜାବ ଅଞ୍ଚଳର ଏ ତୀର୍ଥଯାତ୍ରୀ ଏବଂ ଏଠି ମହାପୁରୁଷ ମଧ୍ୟ ଆସିଥିଲେ ଏଠିକି।
ନିଶ୍ଚିତ ଭାବରେ ଶିଖ ସମ୍ପ୍ରଦାୟରେ ମଧ୍ୟ ଆସିଥାନ୍ତି ଯେତେବେଳେ, ସିଏ ମଧ୍ୟ ଏଇ ମହାପ୍ରଭୁଙ୍କର ଏଇ ମଠକୁ ଆସିଥାନ୍ତି। ତା ସହିତ ମଙ୍ଗୁ ମଠ ସହିତ ସମ୍ପର୍କ ମଧ୍ୟ ରହିଛି। ମହାପ୍ରଭୁ ଏଠାରେ ମଧ୍ୟ ଜାଗା ଦେଇଛନ୍ତି, ମହାପ୍ରଭୁ ନିଜେ ଏଠାରେ ଜାଗା ଦେଇଛନ୍ତି। ତା ସହିତ ସିଂହଦ୍ୱାର ଆଗରେ ମଙ୍ଗୁ ମଠ ଯେଉଁ କୁହାଯାଉଛି, ସେ ମଙ୍ଗୁ ମଠରେ ମଧ୍ୟ ମହାପ୍ରଭୁଙ୍କର ସେଇ ଯାହାକି କୁହାଯାଇଛି ଏଇ ସମ୍ପ୍ରଦାୟରେ ମଧ୍ୟ ସ୍ଥାନ ମିଳିଛି ସେଠାରେ।
ଆମେ ସେ ପୂଜାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଏଠି ପୂଜା ପାଠ କରୁଥିଲେ ମହାପ୍ରଭୁଙ୍କର, ବିଶେଷ ଭାବେ କେତେବେଳେ କେଉଁ ନୀତି ଅନୁଷ୍ଠିତ ହୁଏ, ସକାଳୁ ସକାଳୁ କ'ଣ କ'ଣ ନୀତି କରାଯାଉଛି ପତିତ ପାବନଙ୍କର ଏଠି?
ସକାଳ ନୀତି ଆଜ୍ଞା ହେଉଛି ବାର ଧୂପ ହୁଏ, ତାପରେ ସକାଳ ଧୂପ ହୁଏ, ତାପରେ 2ଟା ବେଳକୁ, ଆମର 2ଟା ବେଳକୁ ପହିଲି ଭୋଗଟା ହୁଏ, ତାପରେ ସନ୍ଧ୍ୟାରେ ସନ୍ଧ୍ୟା ନୀତି ହୁଏ, ଆଉ ସେ ତିନିଟା।
ନିଶ୍ଚିତ ପକ୍ଷେ ମୁକେଶ ଆଲୋଚନା କରିଥିଲେ, ଆଜି ଆମେ ଆଲୋଚନା କରିଥିଲେ ଯେ ବାଉଳି ମଠ ଉଦାସୀନ ସମ୍ପ୍ରଦାୟର ଏ ମଠ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଶିଖ ସମ୍ପ୍ରଦାୟର ସାଧୁମାନେ ଆସନ୍ତି ଏଠି ଭଜନ କୀର୍ତ୍ତନ କରନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ଯାହାକୁ ନେଇକି ମଧ୍ୟ ଏ ସମ୍ପ୍ରଦାୟ ଅନେକ ଦିନ ଧରିକି ଏଠି ଗଢ଼ି ଉଠିଛି ଏବଂ ଏଭଳି ଭାବରେ ଅନେକ ଦୁଇଟି ମଠ ମଧ୍ୟ ପୁରୀ ସହରରେ ଗଢ଼ି ଉଠିଛି, ଯାହାକୁ ନେଇକି କୁହାଯାଏ ଶ୍ରୀକ୍ଷେତ୍ର ଗୋଟାଏ ମଠ ମନ୍ଦିରର ସଂସ୍କୃତିର ସହର ବୋଲି କୁହାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।